ମୋହନ ସରକାରରେ ମନ୍ତ୍ରୀଙ୍କୁ ମିଳିଲା ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ରହିଲା ଗୃହ, ଅର୍ଥ, ଜଳସମ୍ପଦ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ବଡ଼ ବିଭାଗ। କେଭିଙ୍କୁ ମିଳିଲା କୃଷି ଓ ଶକ୍ତି। ପ୍ରଭାତୀ ସମ୍ଭାଳିବେ ମହିଳା ଓ ଶିଶୁ ବିକାଶ ସହ ମିଶନ ଶକ୍ତି। ଅଭିଜ୍ଞଙ୍କ ସହ ଯୁବ ମନ୍ତ୍ରୀଙ୍କୁ ମିଳିଲା ଗୁରୁଦାୟିତ୍ୱ। ସୁରେଶ ପୂଜାରୀଙ୍କୁ ମିଳିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ପୃଥ୍ୱୀରାଜଙ୍କୁ ଆଇନ ଓ ଅବକାରୀ। ମୁକେଶ ମହାଲିଙ୍ଗ ସମ୍ଭାଳିବେ ସ୍ୱାସ୍ଥ୍ୟ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର। କିଛିଦିନ ତଳେ ନିଜେ ସାମ୍ନା କରିଥିଲେ ପୋଲିସର ଦୁର୍ବ୍ୟବହାର। ମୁଖ୍ୟମନ୍ତ୍ରୀ ହେବା ପରେ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ। ପୋଲିସକୁ ଭଲ ବ୍ୟବହାର ପ୍ରଦର୍ଶନ ପାଇଁ କହିଲେ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ନୂଆ ମୁଖ୍ୟମନ୍ତ୍ରୀ। କଣ ହେବ ବିଏସ୍କେୱାଇ ଓ ମିଶନ ଶକ୍ତିର ଭବିଷ୍ୟତ? ବିଶେଷଜ୍ଞଙ୍କ ମତ, ଲୋକାଭିମୁଖୀ ଯୋଜନାକୁ ବନ୍ଦ କରନ୍ତି ନାହିଁ ସରକାର। ଏପଟେ ନୂଆ ସରକାର ପାଇଁ କଣ ରହିବ ଚ୍ୟାଲେଞ୍ଜ, ପ୍ରତିଶ୍ରୁତିକୁ କିପରି କରିବେ ପୂରଣ, ରହିଛି ସମସ୍ତଙ୍କର ନଜର। ଆହୁରି 24 ଘଣ୍ଟା ରହିବ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଉପକୂଳ ଓଡ଼ିଶାକୁ ଆହୁରି 4 ଦିନ କଲବଲ କରିବ ଗୁଳୁଗୁଳି। ଏପଟେ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଧୀରେ ଧୀରେ ପାଗ ହେଉଛି ଅନୁକୂଳ। ରଜ ପରେ ବଢ଼ିବ ବର୍ଷାର ପରିମାଣ। ରୋଜଗାର ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ଜନ୍ମ ମାଟିରେ ପହଞ୍ଚିଲା ସନ୍ତୋଷ ଗୌଡ଼ ଏବଂ ମହମ୍ମଦ ଜହୁରଙ୍କ ମରଶରୀର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ। ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। କୁଏତ ଅଗ୍ନିକାଣ୍ଡରେ ଆଖି ବୁଜିଥିଲେ ଦୁଇ ଓଡ଼ିଆ ଯୁବକ। ରାୟଗଡ଼ାର କାଶୀପୁରରେ ଅଜଣା ରୋଗରେ ମୃତ୍ୟୁ ଅଭିଯୋଗ। ଆକ୍ସନ ମୋଡ୍ରେ ମୋହନ ସରକାର। କାରଣ ଖୋଜିବା ସହିତ ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ମାନୁଷପଦର ଗାଁକୁ ରାସ୍ତା ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପଞ୍ଚାୟତରାଜ ବିଭାଗକୁ କହିଲେ ମୁଖ୍ୟମନ୍ତ୍ରୀ।